ପ୍ରମାଣକୁ ମାଟିରେ ମିଶାଇବା ପାଇଁ ଏଇଟା ହେଉଛି ମୋର ଗୋଟେ ନୂଆ ପ୍ଲାନ୍। ତା ସହିତ ସେମାନଙ୍କର ପେମେଣ୍ଟଟା ବି ମୋ ପକେଟରେ ରହିଯିବ।
ତା ମାନେ ଆମେ ଆମ ନିଜ ଲୋକକୁ?
ତୁ ଯାହାକୁ ନିଜର କହୁଛୁ ସେମାନେ କେହି ନିଜ ଲୋକ ନୁହନ୍ତି ତାନିଆ। ସେସବୁ ଛାଡ଼ ନା, ତୁ ମୋ କଥା ବୁଝିଗଲୁ ତ? ଯାହାକୁ ଓଡ଼ିଆରେ କହନ୍ତି ଗୋଟାଏ ଗୁଳିରେ ଦିଟା ଶିକାର, ଦିଟା।
ମତେ ଦେଖି ଡରିଗଲୁ କି?
ସେ ନନା, ଆପଣ, ମୋ ରୋହିତ, ପୂଜା ପାଠ ସେସବୁ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଥିଲି।
ହଁ, ମୁଁ ସେଇ ନନା। ତୋର କ'ଣ ମୋ ପୂଜା ପାଠ ତନ୍ତ୍ର ମନ୍ତ୍ର ଶକ୍ତି ଉପରେ ଭରସା ନାହିଁ? ତତେ ରୋହିତ ଦରକାର ନା? ତୋ ରୋହିତ ତୋ ପାଖକୁ ନିଶ୍ଚୟ ଆସିବ। ମୋ ତନ୍ତ୍ର ମନ୍ତ୍ର ଶକ୍ତି ବଳରେ ମୁଁ ରୋହିତକୁ ଆଣି ତୋ ହାତରେ ସମର୍ପି ଦେବି। ହର ହର ମହାଦେବ। ଆରେ ଆ ବସ୍, ପୂଜା ଶେଷ ନ ହେବା ପର୍ଯ୍ୟନ୍ତ ଟିକେ ବି ହଲଚଲ ହବୁନି। ପୂଜାର ବିଘ୍ନ ହେଲେ ତୋର କ୍ଷତି ହବ। ସେଇଥିପାଇଁ ପୂଜା ସରିଲା ପର୍ଯ୍ୟନ୍ତ ତୁ ଚୁପଚାପ ମୋ ସାଙ୍ଗେ ଧ୍ୟାନରେ ବସିବୁ। ତା ନହେଲେ ମୋ ତନ୍ତ୍ର ମନ୍ତ୍ର ବଳରେ ରୋହିତକୁ ମୁଁ ମାରିଦେବି। ଓମ୍ ହିଂ କ୍ଲିଂ ଚିନ୍ତାୟ ନମ। ଓମ୍ ହିଂ କ୍ଲିଂ କାଳିକାୟ ନମ।
ଦେବା, ତୁ ମଦ ପିଇଛୁ କାହିଁକି? ଦେବା, କାହିଁକି ପିଇଛୁ?
ମାମା, ସେସବୁ ଛାଡ଼, କ'ଣ ହେଇଛି ମତେ ଆଗେ କୁହ।
ଦେବା, ତମ ବଡ଼ ଭାଇଙ୍କୁ ପୋଲିସ ଆରେଷ୍ଟ କରିକି ନେଇଯାଇଛି। ସେମାନେ କହୁଛନ୍ତି ଯେ ତମ ଭାଇଙ୍କ ପ୍ଲାନିଂ ଅନୁସାରେ କମିଶନରଙ୍କ ଉପରେ ଆଟାକ୍ ହେଇଛି।
ନୋ, ନେଭର, ସେମିତି କେବେ ବି ହେଇପାରିବନି। ମୋ ବଡ଼ ଭାଇ ପୁଣି କମିଶନରଙ୍କ ଉପରେ ଆଟାକ୍ ହେଇପାରିବନି।
ଦେବା, ଖାଲି ପାଟିରେ କହିଦେଲେ ହବନି, ସେଥିପାଇଁ ପ୍ରମାଣ ଦରକାର, ପ୍ରମାଣ ଦରକାର। ଶୁଣ ଦେବା, ତମେ ଯାହା କରୁଛ କର, ଆଜି ରାତି ଭିତରେ ତମ ଭାଇ ଯେମିତି ଘରେ ଆସିକି ପହଞ୍ଚିବେ, ତା ନହେଲେ ମୁଁ ଆମ ଘରକୁ ପଳେଇବି। ଡେଲି ଏଠି ଏମିତି ତାମସା ମୁଁ ଦେଖିପାରିବିନି। ଏଠି ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ମୁଁ ସବୁ ଠିକ୍ କରିଦେବି। ଏ ରଙ୍ଗିଲା, ଆମ ସାଙ୍ଗରେ ଚଲ।
ରାଧା, ତୁ ଏମିତି ଖୁଣ୍ଟୁଟା ଭଳିଆ କାହିଁ ଛିଡ଼ା ହେଇଛୁ? ମତେ କ'ଣ ଦେଖୁଛୁ? କେବଳ ତୋରି ପାଇଁ ଯାହା ବି ହଉଛି, ତୋରି ପାଇଁ। ରିନି ମନ୍ଦିର ଯାଇଛି ତୋରି ପାଇଁ। ତୁ ତା ମୁଣ୍ଡରେ ଭୂତ ପୁରେଇଛୁ। ଭଲରେ ଭଲରେ ରିନିକୁ ଫେରେଇ ଆଣ, ନହେଲେ ମୋଠୁ ଖରାପ କେହି ବି ହେବେନି। ଶୁଭକୁ ପୋଲିସ ନେଇଗଲା, ଆଉ ରିନି ରାତି ଅଧରେ ମନ୍ଦିର ଯାଇଛି। ହେ ଭଗବାନ, ମୋ ପରିବାର ଉପରେ କୃପା ଦୃଷ୍ଟି ରଖ ପ୍ରଭୁ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ।
ହଁ ବୋଉ, ମୁଁ ଯିବି। ମୁଁ ରିନିଙ୍କୁ ନିଶ୍ଚୟ ଘରକୁ ଫେରାଇ ଆଣିବି।
ରେଡି, ମୁଁ ତତେ ଦେଖିଲା ପରଠାରୁ ଠିକ୍ ଜାଣିପାରୁଥିଲି ତୁ ଗୋଟେ ଭଲ ଲୋକ ନୁହଁ ବୋଲି, କିନ୍ତୁ ଆଜି ତୋ କଥା ଶୁଣିଲା ପରଠାରୁ ମୋତେ ଲାଗୁଛି ତୁ ଗୋଟେ ମାରାତ୍ମକ ଲୋକ। ତୁ ଗୁରୁଦେବ ଠାରୁ ବି ଆହୁରି ଭୟଙ୍କର।
ତାନିଆ, କ'ଣ ଭାବୁଛ? ଦେଖ, ଆମ ପ୍ଲାନ୍ରେ ଆମେ ସକ୍ସେସ୍ ହେଇଗଲେ ତୁ ଯାହା ଚାହିଁବୁ ମୁଁ ତୋତେ ଦେବି, ପ୍ରମିସ୍।
ମୁଁ ତାହେଲେ ଆସୁଛି।
ଏ ତାନିଆ, ଶୁଣ, ଦେଖ, ଯଦି ଆମ ପ୍ଲାନ୍ରେ ଆମେ ସକ୍ସେସ୍ ହେଇଯାଉ ଆଉ ସେମାନେ ସମସ୍ତେ ମରିଯାଆନ୍ତି, ତାହେଲେ ତାଙ୍କ ଟଙ୍କା ଯେତେ ମିଳିବ ସବୁ ତୋର 50, ମୋର 50। ମୋ ପାଇଁ ଜୀବନଟା ବଡ଼ ନୁହେଁ ତାନିଆ, ମୋ ପାଇଁ ଟଙ୍କା ବଡ଼। ଟଙ୍କା, ଓନ୍ଲି ମନି, ମନି, ମନି।
କିଏ ମରିବ ଆଉ କିଏ ବଞ୍ଚିବ ସବୁ ସେଇ ସମୟ କହିବ। ରେଡି, ତୁ ଯୋଉ ଟଙ୍କା ଟଙ୍କା ହଉଛୁ, ସେଇ ଟଙ୍କା ତତେ ମିଳିବ କି ନାହିଁ ତାହା ବି ସମୟ କହିବ। ମୁଁ ଆସୁଛି।
ଏ ହାସ୍।
ସାର୍, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ତମେ କ'ଣ ଜାଣିନ, ମ୍ୟାଡ଼ାମ୍ ଯେଉଁ କାମରେ ଯାଆନ୍ତି ସେ କାମ ନ ହେବା ପର୍ଯ୍ୟନ୍ତ ଫେରନ୍ତି ନାହିଁ।
ସେ କଥା ଠିକ୍ ଯେ, ତଥାପି ମୋ ମନ ବୁଝୁନି।
ଗୋଟେ କାମ କର କମଲ, ଅର୍ଜୁନ, ତମେ ଦୁଇ ଜଣ ଯାକ ଏଇଠି ଥାଅ, ମୁଁ ଭିତରେ ଯାଇ ଦେଖୁଛି।
ସାର୍, ମ୍ୟାଡ଼ାମ୍ ଆସିଗଲେଣି।
ଚାଲ, ଆମକୁ ଏଠୁ କିଏ ଦେଖିବା ଆଗରୁ ଆମକୁ ଏଠୁ ପଳେଇବାକୁ ହବ।
ମ୍ୟାଡ଼ାମ୍, ସବୁ ଠିକ୍ଠାକ୍ ତ?
କିଛି ବି ଠିକ୍ ନାହିଁ ଅବିନାଶ। ସେ ରେଡି ଯୋଉ ଭଳିଆ ପ୍ଲାନ୍ କରିଛି, ଆମେ ତ ସେ କଥା ଭାବି ବି ପାରିବାନି। ମୁଁ ଏଠି ଏସବୁ କଥା ଜମା ବି କହିପାରିବିନି। ତମେ ଗାଡ଼ିରେ ବସ, ମୁଁ ସବୁ କଥା କହୁଛି। ଆରେ ଅବିନାଶ, ଛିଡ଼ା ହେଲା କ'ଣ? ଚାଲ।
ଆପଣ ଖରାପ ଭାବନ୍ତୁନି ସୁଭାଷ ଛୋଟରାୟ, ଆମେ ଯେତେବେଳେ ଏଇ ୟୁନିଫର୍ମରେ ଅଛୁ, ବେଳେବେଳେ ଆଇନ ପାଇଁ ବି ମଜବୁରରେ କାମ କରିବାକୁ ପଡ଼ିଥାଏ।
ଖରାପ କାହିଁ ଭାବିବି? ଯେଉଁ ଆଇନ କାନୁନ ନୀଲୁଙ୍କ ଭଳି ସଚୋଟ ପୋଲିସ ଅଫିସରକୁ ସସ୍ପେଣ୍ଡ କରିପାରୁଛି, ସେଇ ଆଇନ କାନୁନ ଠାରୁ ମୁଁ ଅଧିକା କିଛି ଆଶା କରୁନି ଅଫିସର।
କିନ୍ତୁ ନୀଲୁ ଯଦି ଏସିପିରୁ ସସ୍ପେଣ୍ଡ ହେଇନଥାନ୍ତେ, ତାହେଲେ ମୋତେ ଆଜି ଏ ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା।
ଆପଣ କ'ଣ କହିବାକୁ ଚାହାନ୍ତି?
समझदार आदमी को इशारा ही काफी है।
ତା ମାନେ ଆପଣଙ୍କ କହିବା କଥା, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଯେମିତି ଦୋଷ ନୁହେଁ, ଆପଣ ଦୋଷ କଲେ ବି ଏସିପି ନୀଳିମା ମ୍ୟାଡ଼ାମ ଆପଣଙ୍କ ଦୋଷକୁ ଘଣ୍ଟ ଘୋଡ଼େଇ ଦେଇଥାନ୍ତେ, ଏଇଆ ନା?
ସମସ୍ତଙ୍କର ଭାବନା ସମାନ ନଥାଏ ଅଫିସର, ସେଥିପାଇଁ ଏସିପି ନୀଳିମା ଟିକେ ଅଲଗା।
ବାସ୍, ଏତେ ତାରିଫ କରିବା ଦରକାର ନାହିଁ। ମୁଁ ଭଲ ଭାବେ ବୁଝିଗଲି ଯେ ଏସିପି ନୀଳିମା ମ୍ୟାଡ଼ାମ ଚୋରମାନଙ୍କୁ ପ୍ରଶ୍ରୟ ଦିଅନ୍ତି, ଆଉ ସେଇଥିପାଇଁ ଚାକିରିରୁ ସସ୍ପେଣ୍ଡ ହେଇଯାଇଛନ୍ତି।
ଆପଣ ଭୁଲ କହିଲେ ଅଫିସର। ନୀଲୁ ଚୋର ଖଣ୍ଡମାନଙ୍କୁ ପ୍ରଶ୍ରୟ ଦିଅନ୍ତିନି, ଓଲଟି ଚୋର ଖଣ୍ଡମାନଙ୍କୁ ଧରି ଶାସ୍ତି ଦିଅନ୍ତି, ତାଙ୍କ ବ୍ୟାଣ୍ଡ ବଜାନ୍ତି। ବାଇ ଦ we ଭାଇ, ତମେ ଜମା ବି ଚିନ୍ତା କରନି। ନୀଲୁ ନଥିଲେ କ'ଣ ହେଲା, ତମର ଏ ସାନ ଭାଇ ଦେବାଶିଷ ଛୋଟରାୟ ଅଛି, ତମର କିଛି ବି ଅସୁବିଧା ହେବନି।
ଓ ବୁଝିଗଲି, ତାହେଲେ ପୁରା ଫ୍ୟାମିଲିଟା ଗୋଟେ ଲାଉର ମଝି।
ସରି ଅଫିସର, ପ୍ଲିଜ୍ ଏ ଫ୍ୟାମିଲି ମ୍ୟାଟରକୁ ଏଠିକି ଆଣନ୍ତୁନି। ସମୟ ସବୁବେଳେ ସମାନ ଯାଏନି, ସମୟ ସମୟର କଥା, କିଏ ଜାଣେ କାହା ସମୟ କେତେବେଳେ ଖରାପ ପଡ଼ିବ। ଛାଡ଼ନ୍ତୁ ସେସବୁ କଥା, ଡିସ୍କସନ୍ କରିବାର ଏଇଟା ଠିକ୍ ସମୟ ନୁହେଁ। ଓକିଲ ବାବୁ, ସେ ବେଲ୍ ଅର୍ଡ଼ରଟା ମ୍ୟାଡ଼ାମକୁ ଦେଇଦିଅନ୍ତୁ।
ରୁହନ୍ତୁ। Sorry to say, Mister Debashish Chhotray, ଆମେ ଆପଣଙ୍କ ଭାଇକୁ ବେଲ୍ରେ ଛାଡ଼ିପାରିବୁନି, କାହିଁକି ନା ରାତି 12ଟା ବାଜିଲାଣି ଆଉ ଆଇନ ଅନୁସାରେ ରାତି 12ଟା ପରେ କୌଣସି ଆସାମୀକୁ ବେଲ୍ ଦିଆଯାଏନି।
କିନ୍ତୁ
ରଙ୍ଗିଲା ସାର୍, ମୁଁ ଜାଣିଛି ଆପଣଙ୍କ ସ୍ମରଣ ଶକ୍ତି ହରେଇ ବସିଛନ୍ତି, କିନ୍ତୁ ଏତିକି ମନେ ରଖିବା ଉଚିତ ଯେ ସାଧାରଣ ଜନତାମାନଙ୍କୁ ବି ରାତି 12ଟା ପରେ ବେଲ୍ ମିଳେନି। ଆପଣ ଭାଇ ଏମିତି କିଏ କି ଏ ସହରରେ କ'ଣ ଡନ୍? କାନୁନ ସମସ୍ତଙ୍କ ପାଇଁ ସମାନ ଥାଏ, ଅଣ୍ଡରଷ୍ଟାଣ୍ଡ?
ସରି ଭାଇ, ମୁଁ ବୁଝିପାରୁନି ଏମାନେ ଏମିତି ବ୍ୟବହାର କାହିଁକି କରୁଛନ୍ତି ଆମ ସହିତ। ତମେ ବ୍ୟସ୍ତ ହୁଅନି, ମୁଁ ସକାଳ ପର୍ଯ୍ୟନ୍ତ ଏଇଠି ରହିବି ଆଉ ଯେମିତି ବି ହଉ ତମକୁ ବେଲ୍ରେ ଏଠୁ ନେଇକି ଯିବି। ରଙ୍ଗିଲା, ତୁ ଗୋଟେ କାମ କର, ଓକିଲ ବାବୁଙ୍କୁ ନେଇକି ତାଙ୍କ ଘରେ ଛାଡ଼ିଦେଇଆ। ନାଇଁ ଭାଇ, ମୁଁ ଘରକୁ ଯିବିନି। ମୁଁ ଓକିଲ ବାବୁଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଏଠିକି ପୁଣି ପଳେଇ ଆସିବି। ମୋର ଘରେ କି କାମ କି? ଠିକ୍ ଅଛି ଓକିଲ ବାବୁ, ଯାଆନ୍ତୁ, ରଙ୍ଗିଲା ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବ। ଆସନ୍ତୁ। ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ତମର ଏ ସାନ ଭାଇ ଦେବାଶିଷ ଛୋଟରାୟ ଯେ ପର୍ଯ୍ୟନ୍ତ ଅଛି, ତମର କିଛି ଅସୁବିଧା ହେବନି, କିଛି ଅସୁବିଧା ହେବାକୁ ଦବନି। ତମେ ଖାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ଦେଖିବ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ।
ତମମାନେ ଜାଣିନ ସେ ରେଡ୍ଡି କେତେ ବଡ଼ ଗୋଟେ ଚାଲାକ ଲୋକ। ସେ ଆମ ସହରରେ 9ଟି ଜାଗାରେ ବମବ୍ଲାଷ୍ଟ କରିବ ବୋଲି ପ୍ଲାନ୍ କରିଛି, ଆଉ ତା ସହ 9 ଜଣ ଲୋକଙ୍କୁ ମାରିବ ବୋଲି ପ୍ଲାନ୍ କରିଛି। ତା ସାଙ୍ଗରେ ମୋ ନାଁ ବି ଅଛି। ଖାଲି ସେତିକି ନୁହଁ, ସେମାନଙ୍କ ସାଙ୍ଗରେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ବି ସେ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେବାକୁ ଚାହୁଁଛି, କାହିଁକିନା ସେମାନେ ମରିଗଲେ ସେମାନଙ୍କ ସହିତ ଚୁକ୍ତି ହେଇଥିବା ଟଙ୍କା ୟା ପକେଟରେ ଆସି ପଡ଼ିଯିବ।
ସେ ରେଡ୍ଡି ଯେତେବେଳେ ଗୁରୁଦେବର ଶିଷ୍ୟ, ବେଇମାନ ହୋଇ ଭଲ ହବ କେମିତି?
ଆପଣ ଏକଦମ ଠିକ୍ କଥା କହିଛନ୍ତି ସାର୍, ଆମ୍ବେଡ଼ା ଗଛରେ ଆମ୍ବ କେବେ ବି ଫଳେନି।
ସେ ଯାହା ବି ହେଇଯାଉ, ଆମକୁ ଏବେ ଯେମିତି ବି ହଉ ଆମମାନଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହବ, ଆଉ ତାପରେ ସେ ରେଡ୍ଡି ଗ୍ୟାଙ୍ଗକୁ ଧରିବାକୁ ପଡ଼ିବ, ଆଉ ଆମେ ତା ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବାନି। ଆରେ ଇଏ ରାଧା ନା କ'ଣ?
ହଁ ମ୍ୟାଡ଼ାମ, ସେ ତ ଆମ ରାଧା ଭାଉଜ, ଆଉ ସେ ବୋଧେ କିଛି ଅସୁବିଧାରେ ପଡ଼ିଛନ୍ତି।
ତମେ ଗାଡ଼ି ବ୍ୟାକ୍ କର। ଆରେ ବ୍ୟାକ୍ କର କହୁଛି ପରା, ଚାଲ ତା ପାଖକୁ।
Okay madam.
ଏଇଠି ରଖିଦିଅନ୍ତୁ। ସରି ସାର୍, ମୁଁ ଆପଣଙ୍କୁ ଆଜି ହେଲ୍ପ କରିପାରିଲିନି।
ଠିକ୍ ଅଛି, କିଛି କଥା ନାହିଁ। ଆଜି ନହେଲେ ନାହିଁ, କାଲି ତ ହେଲ୍ପ କରିପାରିବେ ନା? କାଲି ସକାଳୁ ସକାଳୁ ଆସି ମୁଁ ଆପଣଙ୍କୁ ଏଠୁ ନେଇଯିବି। କାଲି ଯେମିତି ବି ହଉ ଆମକୁ ତାଙ୍କୁ ବେଲ୍ରେ ଆଣିବାକୁ ପଡ଼ିବ। ହେଲେ ଅଗ୍ନି ମ୍ୟାଡ଼ାମ୍ ଆଉ ଇନ୍ସପେକ୍ଟର ଶ୍ୟାମଲାଲ ସବୁ କଥାରେ କେଁ ପୂରେଇ ଦେଉଛନ୍ତି।
ସେମାନେ କିଛି କରିପାରିବେନି। ମୁଁ ଏମିତିକା ବେଲ୍ ଅର୍ଡ଼ର ବନେଇଛି, ସେମାନେ ଛାଡ଼ିବା ପାଇଁ ବାଟ ପାଇବେନି। ମୁଁ ଏବେ ଆସୁଛି।
ଆରେ ଏଇଟା ତ ଓକିଲ ବାବୁଙ୍କ ସ୍ୱର। କ'ଣ କିଛି ଅସୁବିଧା ହେଲା କି? ଏ ଆରେ କ'ଣ କରୁଛ? ଆରେ ରୁହ, ରୁହ।
ଇନ୍ସପେକ୍ଟର, ଆମ କାମରେ ଜମା ମୁଣ୍ଡ ପୁରାନା। ତୋ ବାଟରେ ତୁ ଯା, ଯା ବା କହୁଛି, ଦେଖିବୁ ନହେଲେ। ହଁ ଇନ୍ସପେକ୍ଟର, ତୁ ଏ ବାମନ ମାନଙ୍କ ଦେହରେ ହାତ ମାରି କିଛି ଠିକ କରିନୁ। ତୁ ଜାଣିନୁ ବୋଧେ, ଏ ବାମନ ମାନଙ୍କର ଅଭିଶାପ ଫଳେ ଆଉ ତୁ ବର୍ବାଦ ହେଇଯିବୁ, ଛିନ ଛତ୍ର ହେଇଯିବୁ।
ଆରେ ଯାଉଛୁ ନା ଦେଖିବୁ, ଯା। ଏମାନେ ସେଇ ତିନି ଜଣ ବାମନ ନୁହନ୍ତି ତ? ଏମାନଙ୍କର ଚେହେରା ଦେଖିକି ମୁଁ ଚିହ୍ନି ପାରୁନି, କିନ୍ତୁ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି ଲାଗୁଛି। ଆରେ ଓକିଲ ବାବୁ, ଓକିଲ ବାବୁ, ଉଠନ୍ତୁ, ଆସୁନ ଆସୁନ ମୋ ସାଙ୍ଗେ।
ଓମ୍ କାଳିକାୟ ନମଃ, ଓମ୍ ଚିନ୍ତାୟ ନମଃ, ଓମ୍ ଚାମୁଣ୍ଡାୟ ନମଃ। ନେ ପିଦେ
ଇଏ କ'ଣ?
ମାଙ୍କ ପାଦୁକା। ଆରେ ଏମିତି ଅନେଇଛୁ କ'ଣ? କିଛି ନ ଭାବି ପାଦୁକା ଯେତେ ଜଲ୍ଦି ପିଇବୁ, ତୋ ସ୍ୱାମୀ ତୋ ପାଖକୁ ସେତେ ଜଲ୍ଦି ଫେରିବ। ନାଇଁ ନାଇଁ, ଆରେ ଭାବୁଛୁ କ'ଣ? ଏ ପୁରା ମାଙ୍କ ପାଦୁକା, ୟାକୁ ପିଇବୁ, ତୋ ସ୍ୱାମୀ ତୋ ପାଖକୁ ଫେରି ଆସିବ।
ଏମିତି ଦେଖନ୍ତିନି, ମାଙ୍କ ପାଦୁକାକୁ ଭକ୍ତିର ସହ ପିଇଦେ। ଦେଖ, ମୋ ପୂଜାରେ ବିଳମ୍ବ ହଉଛି। କଥାରେ ଅଛି ପରା, ବିଶ୍ୱାସ ମୂଳେ ଭଗବାନ। ପିଇଦେ।
ହେ ସାଇ ବାବା, ଏ ପାତ୍ରରେ କ'ଣ ଅଛି ମୁଁ ଜାଣିନି। ତମେ ଯଦି ସତରେ ରକ୍ଷାକର୍ତ୍ତା ହେଇଥାଅ, ମୋତେ ରକ୍ଷା କର ବାବା, ମୋତେ ରକ୍ଷା କର। ମୁଁ ଯାହା ବି କରିବାକୁ ଯାଉଛି ମୋ କର୍ତ୍ତବ୍ୟ ଭାବିକି ମୁଁ କରୁଛି। ରକ୍ଷା କର ବାବା, ରକ୍ଷା କର।
ଆରେ ପି।